ଓଡ଼ିଶାରେ ଆଜି ସର୍ବାଧିକ 3682 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2241 କ୍ୱାରେଣ୍ଟାଇନ୍ରୁ ଏବଂ 1441 ଜଣ ସ୍ଥାନୀୟ ସଂକ୍ରମିତ। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 775 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 495, କଟକରୁ 369 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94,668ରେ ପହଞ୍ଚି ଯାଇଥିବାର ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର, ଆଜି ମଧ୍ୟ 3682 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 495 ଚିହ୍ନଟ ହୋଇଥିବା ବେଳେ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 94,668ରେ ପହଞ୍ଚି ଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ମଧ୍ୟ 3000 ପାର।
ଦେଖ, ନିଶ୍ଚିନ୍ତ ଭାବରେ ଯୋଉ ଆକଳନ କରାଯାଉଥିଲା ସେଇ ଅନୁସାରେ ଅଗଷ୍ଟ ମାସ ଶେଷରେ ବର୍ତ୍ତମାନ ପହଞ୍ଚିଛୁ ଆମେ। ତେଣୁ ପିକ୍ରେ ବର୍ତ୍ତମାନ ରହିଛି ଆମ ରାଜ୍ୟର। ବିଶେଷ କରି ଭୁବନେଶ୍ୱର କଥା ଦେଖିବେ ଯଦି, ଆଜି ସବୁଠାରୁ ରେକର୍ଡ ଭାଙ୍ଗିଛି କରୋନା, 700 ପାର କରିଛି ଭୁବନେଶ୍ୱର ପଜିଟିଭ ସଂଖ୍ୟା, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର। ତେଣୁ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ପିକ୍ରେ ରହିଛି। ତେଣୁ ଏଇ ଯୋଉ କୁହାଯାଉଥିଲା ଯେ ଯାହା ବିଶେଷଜ୍ଞମାନେ ଅନୁମାନ କରୁଥିଲେ ଯେ ଖୋର୍ଦ୍ଧା ଜିଲ୍ଲାରେ ହିଁ ସର୍ବାଧିକ ରହିବ ଏ ଅଗଷ୍ଟ ମାସରେ ଏବଂ ଓଡ଼ିଶାରେ ପିକ୍ ହବ ଅଗଷ୍ଟ ମାସ। ତେଣୁ ସେ ଅନୁସାରେ ଦେଖିଲେ ବର୍ତ୍ତମାନ ଆମେ 94,000 କ୍ରସ୍ କରିଛି। ତେଣୁ ଗୋଟିଏ ଦିନରେ ଏତେ ସଂଖ୍ୟକ କେବେ ଆସିନଥିଲା, ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସବୁଠାରୁ ଅଧିକ ଖୋର୍ଦ୍ଧା ଜିଲ୍ଲା ରହିଛି, ଯୋଉଟା ଚିନ୍ତାଜନକ ରହିଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟରରୁ ଅପେକ୍ଷା ସ୍ଥାନୀୟ ସଂକ୍ରମଣ ମଧ୍ୟ ବଢିବାରେ ଲାଗିଛି। ତେଣୁ ରାଜ୍ୟ ସରକାର ଏହାକୁ ଏଇ ବ୍ରେକ୍ ଭାଙ୍ଗିବା ପାଇଁ ଯୋଉ ରଣନୀତି ବନେଇଛନ୍ତି, ସେ ରଣନୀତି ଅନୁସାରେ କାର୍ଯ୍ୟ ଚାଲିଛି। ବିଶେଷ କରି ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଟ୍ରେସିଂ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଟ୍ରିଟମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି। ତଥାପି ଯୋଉଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱର ବଢୁଛି, ତାହା ସବୁଠାରୁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି।
ନିହାତି ଭାବରେ, ଏବଂ ଏସବୁ ଭିତରେ ଖୋର୍ଦ୍ଧା ପାଇଁ ଟିକେ ଚିନ୍ତାଜନକ। ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଖୋର୍ଦ୍ଧାରେ ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସେ ସମୟରେ କୁହାଯାଇଥିଲା ଯେହେତୁ ଖୋର୍ଦ୍ଧା ଗୋଟେ ଭାଷ୍ଟ ଏରିଆ ଏବଂ ସେଠି ପଜିଟିଭ ସଂଖ୍ୟା ଏଥିପାଇଁ ଅଧିକ ଆସୁଛି, ଟେଷ୍ଟ ଅଧିକ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। କିନ୍ତୁ ଏସବୁ ଭିତରେ ଆଜି 3682 ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି, ଯାହା ସବୁଠୁ ଚିନ୍ତାଜନକ। ଏବଂ ସବୁଠୁ ବଡ଼ କଥା ହେଉଛି 1441 ଲୋକାଲ କଣ୍ଟାକ୍ଟ କେସ୍, ଯାହା ପାଇଁ ବିଏମ୍ସିର ଗୋଟେ ପ୍ରକାର ମୁଣ୍ଡବିନ୍ଧାର କାରଣ ପାଲଟିବ, କାରଣ ଲଗାତାର ଭାବରେ ଲୋକାଲ କଣ୍ଟାକ୍ଟ କେସ୍ ବଢ଼ିବାରେ ଲାଗିଛି। ଏବଂ ଏସବୁ ଭିତରେ ଖୋର୍ଦ୍ଧାରୁ ଆଜି ମଧ୍ୟ 775 ଜଣ ନୂଆ ପଜିଟିଭ କେସ୍ ସାମ୍ନାକୁ ଆସିଛି।